ତ୍ରିଦିବସୀୟ ପଞ୍ଚକୁଣ୍ଡୀୟ ଶ୍ରୀ ପୀତାମ୍ବରୀ ଶାକ୍ତ ମହାଯଜ୍ଞକୁ ନେଇ ସାମ୍ବାଦିକ ସମ୍ମିଳନୀ। ଏହି ମହାଯଜ୍ଞ 1 ମାର୍ଚ୍ଚ 2026 ରବିବାର ଠାରୁ 4 ମାର୍ଚ୍ଚ 2026 ବୁଧବାର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଧର୍ମଶାଳାର ଦେବୀ ଚରଣାଶ୍ରିତ ଅଧିବାସୀମାନଙ୍କ ପକ୍ଷରୁ ଏହି ଯଜ୍ଞର ଆୟୋଜନ କରାଯାଇଛି। ପ୍ରଥମ ଦିନ ଅଙ୍କୁରାରୋପଣ, ଯଜ୍ଞଶାଳା ଶୋଧନ ଓ ମହାପୂଜା ଉନ୍ମୋଚନ କାର୍ଯ୍ୟ ହେବ। ଦ୍ୱିତୀୟ ଦିନ ପ୍ରାତଃକାଳରେ ବ୍ରାହ୍ମଣୀ ନଦୀ ତଟରେ ସପ୍ତତୀର୍ଥ ଆବାହନ ଓ ଜଳ ଶୋଭାଯାତ୍ରା ସହିତ ଯଜ୍ଞାଗ୍ନି ସ୍ଥାପନ କରାଯିବ। ସନ୍ଧ୍ୟାବେଳେ ଆରତୀ ଓ ଭୋଜନ ସନ୍ଧ୍ୟା ଅନୁଷ୍ଠିତ ହେବ। ତୃତୀୟ ଦିନ ମହାସ୍ନାନ, ମହାପୂଜା ଓ ଚଣ୍ଡୀପାଠ ହେବା ସହିତ ଶେଷ ଦିନ ପ୍ରାତଃ ସୂର୍ଯ୍ୟ ପୂଜା, ଗୋପୂଜା ଓ ସନ୍ଧ୍ୟା 7ଟାରେ ପୂର୍ଣ୍ଣାହୁତି ଦିଆଯିବ। 2 ମାର୍ଚ୍ଚ ଠାରୁ 4 ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରତିଦିନ ଦିନେ 11ଟାରୁ 3ଟା ଓ ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଆୟୋଜକମାନେ ସମସ୍ତ ଭକ୍ତବୃନ୍ଦଙ୍କୁ ଏହି ପବିତ୍ର ମହାଯଜ୍ଞରେ ସାମିଲ ହୋଇ ମା ପୀତାମ୍ବରୀଙ୍କ ଆଶୀର୍ବାଦ ଲାଭ କରିବାକୁ ଆହ୍ୱାନ ଜଣାଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଦେବରାଜ ମିଶ୍ର, ପ୍ରଦୀପ ପରିଡ଼ା, ସବ୍ୟସାଚୀ ସୁନ୍ଦର ରାୟ ଏବଂ ପଣ୍ଡିତ ଆଲୋକ ଚନ୍ଦ୍ର ପଣ୍ଡା, ପ୍ରଭୁପାଦ ରଥ, ଦେବାଶିଷ ଶତପଥୀ ଉପସ୍ଥିତ ଥିଲେ।
ଆମ ସମସ୍ତଙ୍କ ପାଇଁ ଏହା ଏକ ପରମ ସୌଭାଗ୍ୟ ଯେ ଆମ ଅଞ୍ଚଳରେ ଏ ଯେଉଁ ମାଆଙ୍କର ଏ ଯେଉଁ ଶାକ୍ତ ଯଜ୍ଞଟି ଅନୁଷ୍ଠିତ ହେଉଛି ଏବଂ ଏହା 3 ଦିନ ଧରି ଚାଲିବ। 1008 କଳସ ଶୋଭାଯାତ୍ରା ହେବ। ତା ଦେହରେ ପୁରୁଷ ଅଛନ୍ତି ଏବଂ ନାରୀମାନେ ମଧ୍ୟ ଅଛନ୍ତି। ଉଭୟ ପୀତବସ୍ତ୍ର ଧାରଣ କରି କଳସ ଯାତ୍ରାରେ ଭାଗ ନେବେ ଏବଂ ଆମ ଅଞ୍ଚଳର ପ୍ରାୟ ସମସ୍ତ ଘରେ ଘରେ ଆମେ କଳସଟିଏ ସକାଳୁ ବସାଇବା ପାଇଁ ନିବେଦନ ରଖିଛୁ ଏବଂ ଏ ଅଞ୍ଚଳରେ ଆମିଷ ବିକ୍ରୟ ଏବଂ ଆମିଷ ଭକ୍ଷଣ ନିଷେଧ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ନିବେଦନ ରଖିଛୁ। ଯାହା ହଉ, ଆପଣମାନଙ୍କ ସହଯୋଗରେ ଏ ଖବର ସମସ୍ତଙ୍କ ପାଖରେ ପହଞ୍ଚିଲେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏହା ମଙ୍ଗଳମୟ ହେବ ଏବଂ ସମସ୍ତେ ଏହାର ଫଳାଫଳ ଭୋଗ କରିବେ। ସମୟ ଏବଂ ଭଲ ଖବର ଯାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସମସ୍ତେ ଧର୍ମଶାଳା ଅଧିବାସୀମାନଙ୍କ ପ୍ରଚେଷ୍ଟାରେ ଆମେ ଆସନ୍ତା 1 ତାରିଖ ଠାରୁ 4 ତାରିଖ ପର୍ଯ୍ୟନ୍ତ ଧର୍ମଶାଳା ମହୋତ୍ସବ ପଡ଼ିଆରେ ଆୟୋଜିତ କରାଯାଉଛି। ଏ ଯଜ୍ଞ ଉତ୍ସବ ଯେଉଁ ଅନୁଷ୍ଠାନଟି ହେଉଛି, ଏଥିରେ ସମସ୍ତ ଧର୍ମଶାଳାବାସୀ ଏବଂ ଏହା ବିଶ୍ୱ କଲ୍ୟାଣ ପାଇଁ ଆୟୋଜିତ କରାଯାଉଅଛି। ଆମର ଏହା ଆସନ୍ତା ମାର୍ଚ୍ଚ 1 ତାରିଖରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ, ରବିବାର ଠାରୁ ବୁଧବାର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆମର ପଣ୍ଡିତ ମହାଶୟ ଅଛନ୍ତି, ଆଲୋକ ପଣ୍ଡିତ ଅଛନ୍ତି, ତାଙ୍କ ସହିତ ଆହୁରି ପଣ୍ଡିତମାନେ ଅଛନ୍ତି, ଯେଉଁମାନେ କି ଯଜ୍ଞ ଅନୁଷ୍ଠାନ 25 ବ୍ରାହ୍ମଣମାନେ ରହିବେ। ସେ 3 ଦିନ ଧରି, ପ୍ରଥମ ଦିନ ଆମର 1 ତାରିଖ ଦିନ ଅଙ୍କୁରାର୍ପଣ ହେବ ଏବଂ 2, 3, 2ରେ କଳସ ଯାତ୍ରା ହେବ ଏବଂ 4 ତାରିଖ ଦିନ ପୂର୍ଣ୍ଣାହୁତି ହେବ। ଏହି ପ୍ରକାର କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି। ଆଉ ଅଧିକ ବିଶେଷ ବିବରଣୀ ଆଲୋକ ନନା ଦେବା ପାଇଁ ମୁଁ ନନାଙ୍କୁ କହୁଛି।
मध्ये ସୁଧାବ୍ଧିମଣିମଣ୍ଡପରତ୍ନବେଦୀ ସିଂହାସନୋପରିଗତା ପରିପୀତବର୍ଣ୍ଣାं ପୀତାମ୍ବରଭରଣମାଲ୍ୟବିଭୂଷିତାଙ୍ଗୀं ଦେବୀଂ ଭଜାମି ଧୃତମୁଦ୍ଗରବୈର୍ଜିହ୍ୱାं ଜିହ୍ୱାଗ୍ରମାଦାୟ କରେଣ ଦେବୀ। ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ସମସ୍ତଙ୍କର ଭଗବତୀ କଲ୍ୟାଣ କରନ୍ତୁ। ଜୟ ମା ପୀତାମ୍ବରୀ। ଆସନ୍ତା ମାର୍ଚ୍ଚ 1 ତାରିଖ ଦିନ ଠାରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଧର୍ମ ପ୍ରଧାନ ଦେବୀ ରହିଲେ କିଏ ନା ଭଗବତୀ ମା ପୀତାମ୍ବରୀ। ଶକ୍ତେ ଉପାସକ ତେଷାಂ ଶାକ୍ତ ତେଷାಂ ଯଜ୍ଞ। ବ୍ରାହ୍ମଣ ଭୋଜନ ଏବଂ ଅତିଥି ନାରାୟଣ ଭୋଜନ। ଆଦିତ୍ୟ ଉପତିଷ୍ଠତେ ଆଦିତ୍ୟ ଜାୟତେ ବୃଷ୍ଟି। ନୀଳାଦ୍ରିପୁର, ଧର୍ମଶାଳା, ଯାଜପୁର। ଯଜ୍ଞର ମୂଳ ଉଦ୍ଦେଶ୍ୟ କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ ଦେଶଯଂ କ୍ଷୋଭ ରହିତା ବ୍ରାହ୍ମଣା ସନ୍ତୁ ନିର୍ଭୟା। ଅର୍ଥାତ୍ ସମଗ୍ର ବିଶ୍ୱର କଲ୍ୟାଣ ନିମନ୍ତେ ଏ ଯଜ୍ଞ ମୂଳ ଉଦ୍ଦେଶ୍ୟ। ମୂଳ ମାର୍ଚ୍ଚ 1 ତାରିଖ ଦିନ ଭଗବତୀଙ୍କର ଯଜ୍ଞର ରହିବ ଅଙ୍କୁରାରୋପଣ, ଯନ୍ତ୍ର ନିର୍ମାଣ, ମଣ୍ଡଳୀକରଣ, ତତ୍ସହିତ ଯେଉଁ ସନ୍ଧ୍ୟା ସମୟରେ ଭଗବତୀଙ୍କୁ ମଙ୍ଗଳାର୍ପଣ କରି ଯଜ୍ଞଶାଳାକୁ ମାର୍ଜନ କରି, ଅର୍ଥାତ୍ ଯଜ୍ଞଶାଳା ଶୋଧନ ଯାହାକୁ କୁହାଯାଏ, ଯଜ୍ଞଶାଳା ଶୋଧନ ହେଲା ପରେ ଭଗବତୀଙ୍କର ଏକ ବିଶେଷ ଯନ୍ତ୍ର ନିର୍ମାଣ କରାଯିବ, ଯେଉଁ ଯନ୍ତ୍ର ଉପରେ ଭଗବତୀ ଅଧିବେଶନ କରିବା, ଅଧିଷ୍ଠିତ ନିଜେ ତା ଉପରେ ସେ ସ୍ଥାନ ଗ୍ରହଣ କରିବେ। ଆଉ 2 ତାରିଖ ଦିନ ରହିଛି କଳସ ଶୋଭାଯାତ୍ରା, ଯଜ୍ଞାଗ୍ନି ସ୍ଥାପନ, ମୂଳମନ୍ତ୍ରରେ ହବନ। 3 ତାରିଖ ଦିନ ଠାକୁରାଣୀଙ୍କର ସନ୍ଧ୍ୟା ସମୟ, ଅର୍ଥାତ୍ ସୂର୍ଯ୍ୟାସ୍ତ ପରେ, ଚନ୍ଦ୍ରଗ୍ରହଣ ସରିଲା ପରେ ଠାକୁରାଣୀଙ୍କୁ ମହାସ୍ନାନ କାର୍ଯ୍ୟକ୍ରମ କରି ବେଦୋକ୍ତ ମନ୍ତ୍ରରେ ବିଶେଷ ଉପଚାର ପୂଜା କରିବା ବା ମହାପୂଜା ଯାହାକୁ କୁହାଯାଏ, ମହାପୂଜା। ତତ୍ପରେ ସପ୍ତଶତୀ ଚଣ୍ଡୀପାଠ, ଚଣ୍ଡୀପାଠ ସରିଲା ପରେ ଆରତ୍ରିକ ପୁଷ୍ପାଞ୍ଜଳି। ଆଉ 4 ତାରିଖ ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ସୂର୍ଯ୍ୟାର୍ଘ୍ୟ ଏସବୁ ସରିଲା ପରେ ଭଗବତୀଙ୍କୁ ବିଶେଷ ଉପଚାରରେ ପୂଜା ଅର୍ଚ୍ଚନା କରି ମହା ଆରତ୍ରିକ କାର୍ଯ୍ୟ ରହିଛି। ତତ୍ପରେ ସପ୍ତଶତୀ ପାଠ, ମୂଳମନ୍ତ୍ରରେ ହବନ, ସନ୍ଧ୍ୟା 7 ଘଟିକାରେ ଦିବ୍ୟ ପୂର୍ଣ୍ଣାହୁତି ପ୍ରଦାନ।
ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।